ଜୟ ଜଗନ୍ନାଥ। ଏବେ ଏବେ ଯାହାକି ବାତ୍ୟା ମାଣ୍ଡୋସକୁ ନେଇ ଆସୁଛି କିଛି ବଡ଼ ଖବର। ଶେଷରେ ବାତ୍ୟା ମାଣ୍ଡୋସ ଯାହାକି ବାତ୍ୟା ରୂପ ନେଇ ବର୍ତ୍ତମାନ ସମୟରେ ଘୂର୍ଣ୍ଣିଝଡ଼ ରୂପ ନେଇସାରିଛି ଏବଂ ଏହା ପ୍ରବଳ କ୍ଷୟକ୍ଷତି ମଧ୍ୟ ଘଟାଇଛି ତାମିଲନାଡୁ ଏବଂ ଯାହାକି ପୁଡୁଚେରୀ ଶ୍ରୀହରିକୋଟା ମଧ୍ୟରେ ଏବଂ ଏହାର ପ୍ରଭାବ ଏବେ ଏବେ ଓଡ଼ିଶା ଉପରେ ମଧ୍ୟ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷା ମଧ୍ୟ ହେବାର ଦେଖିବାକୁ ମିଳିଥିଲା ଏବଂ ଏହା ଯାହାକି ଆହୁରି ବଢ଼ି ଆଜି ସନ୍ଧ୍ୟା ସୁଦ୍ଧା ଏହାର ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଯାହାକି ହାଇ ଆଲର୍ଟ ଜାରି କରାଯାଇଛି ଆଇଏମଡି ପକ୍ଷରୁ। ତେବେ ଚାଲନ୍ତୁ ଜାଣିବା ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ବାତ୍ୟା ମାଣ୍ଡୋସକୁ ନେଇ ବର୍ତ୍ତମାନ ସମୟରେ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କେବଳ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମାଣ୍ଡୋସ। ମଧ୍ୟରାତ୍ରିରେ ଚେନ୍ନାଇ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିଛି। ତାମିଲନାଡୁର ମହାବଳିପୁରମରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ଏହା ଲ୍ୟାଣ୍ଡଫଲ୍ କରିଛି। ଏହି ସମୟରେ ଯାହାକି ଘଣ୍ଟା ପ୍ରତି 80ରୁ ଅଧିକ କିଲୋମିଟର ବେଗରେ ପବନ ବହିଥିଲା। ପବନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଥିବା ସହିତ କଚ୍ଚା ଘର ମଧ୍ୟ ଉଡ଼ି ଯାଇଛି। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ସ୍ଥିତିକୁ ଦେଖି ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ତା ସହିତ 15ଟି ବିମାନକୁ ଯାହାକି ବାତିଲ ମଧ୍ୟ କରିଦିଆଯାଇଛି। ଏନଡିଆରଏଫ୍ ଏବଂ ନୌସେନାର ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇ ରହିଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତ ରୂପ ନେବା ପରେ ଏବେ ବାତ୍ୟାରେ ପରିଣତ ହୋଇ ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହା ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତିତ ହେବା ସହିତ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗର ସୂଚନା ରହିଛି। ମାଣ୍ଡୋସ ପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତା ସହିତ ଯାହାକି ଉତ୍ତର ଶ୍ରୀଲଙ୍କାରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସ୍ଥଳ ବିଶେଷରେ ଯାହାକି ଏହା 60 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ତେବେ ଏହା ଆଗକୁ 90 କିଲୋମିଟର ବେଗରେ ପବନ ହୋଇବ ବୋଲି ଆଇଏମଡି ସୂଚନା ଦେଇଛି। ତାମିଲନାଡୁ ସରକାର ଉଦ୍ଧାର ସହ ରାଜ୍ୟରେ ବର୍ଷା ପାଣି ଜମିବାର ସମସ୍ୟା ସମାଧାନ ଲାଗି ଏବେଠୁ ଅଣ୍ଟା ଭିଡ଼ି ସାରିଲେଣି। ଏବେ ଏହି ବାତ୍ୟା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁଡୁଚେରୀ ଶ୍ରୀହରିକୋଟା ମୁହାଁ ହୋଇଛି। ତେବେ ବାତ୍ୟା ମାଣ୍ଡୋସର ପ୍ରଭାବ ଓଡ଼ିଶା ଉପରେ ବିଶେଷ ମାତ୍ରାରେ ପଡ଼ିନାହିଁ, କିନ୍ତୁ ପାଗ କୋହଲା ରହିବା ସହିତ ସକାଳୁ ସକାଳୁ କିଛି କିଛି ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ମଧ୍ୟ ହୋଇଛି। ତା ସହିତ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଆଗକୁ। ତ ଏମିତି ପାଣିପାଗ ସମ୍ପର୍କିତ ଖବର ଆପଣମାନେ ସବୁଦିନ ଜାଣିବାକୁ ଚାହୁଁଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରି ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅପଡେଟ୍ କରାନ୍ତୁ।